ହାତ ମାନା, ହାତ ମାନା। ତ ବହୁତ କଷ୍ଟରେ, ମାନେ 2 ଦିନ ପରେ ମୋତେ ଆଜି ଗ୍ୟାସ୍ ମିଳିଲା। ସକାଳୁ ବହୁତ ବାଦାମ ଓପଡ଼ା ସରିଲାଣି, ସେପଟରେ ବି ଓପଡ଼ା ଚାଲିଛି।
ପାଣି ମାଟି।
ବାଇଗଣ ବାହାରିଲାଣି?
ହଁ, ବାଇଗଣ ଆଜି ତୋଳିଥିଲି ସବୁ।
ଏ କ'ଣ ପକେଇଛ ନା କ'ଣ?
ହଁ, ସେ ସବୁ ଗୋଟେ ଗୋବର ପାଣି ପଡୁଛି।
ନା, ସିଏ ବସିଲାଣି। ଏପଟେ ସବୁ ଚିହ୍ନ ଦିଆହେଇଛି। ଏ ବର୍ଷ କେତେଟା ବିଭାନ ଆସିବ ଆମ ମେଲଣକୁ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗ୍କୁ। ତ ବର୍ତ୍ତମାନ ଯାଉଛି ଗ୍ୟାସ୍ ଆଣିବା ପାଇଁ। ତ 2 ଦିନ ହେଲା ଗ୍ୟାସ୍ ସରିଗଲାଣି ଆଉ ଘରେ ବହୁତ ଅସୁବିଧାର ସମ୍ମୁଖୀନରେ ରୋଷେଇ ହେଉଛି, କାରଣ ଜାଳ ବହୁତ କମ୍ ଅଛି। ତାପରେ ଗ୍ୟାସ୍ ବି 2 ଦିନ ହେଲା ମିଳୁନି। ତ କ'ଣ କରିବା? ଆଜି ଗୋଟେ ଜାଗାକୁ ଯାଉଛି ଗ୍ୟାସ୍ ଆଣିବା ପାଇଁ, ଏଠୁ 3 କିଲୋମିଟର। ଦେଖିବା କ'ଣ ହେଉଛି। ଏ ଗୋଟେ ନେଇକି ଯାଉଛି, ଏକାଟା ଯାଉଛି, ବନ୍ଧେ ବନ୍ଧେ ଯାଉଛି। ଦେଖିବା ଗ୍ୟାସ୍ ମିଳୁଛି କି ନାହିଁ। ତ ଗାଁରେ ଅଛୁ ବୋଲି ଆମେମାନେ ଜାଳ ରେ ରୋଷେଇ କରିକି ଆରାମସେ ଖାଇ ଦେଉଛୁ, କିନ୍ତୁ ବାହାରେ ଯେଉଁମାନେ ଅଛନ୍ତି ସେମାନେ ତ ଗ୍ୟାସ୍ ୟୁଜ୍ କରୁଛନ୍ତି ଆଉ ବହୁତ ମଧ୍ୟ ହଇରାଣ ହେଉଛନ୍ତି ସେମାନେ, କାରଣ ବହୁତ ସାରା କମର୍ସିଆଲ ଯେହେତୁ ବନ୍ଦ ହେଇଗଲାଣି, ତ ହୋଟେଲ ବି ପ୍ରାୟ ବନ୍ଦ ହେଇଗଲାଣି। ତାପରେ ଯେଉଁମାନେ ସବୁ ଭୁବନେଶ୍ୱର, ବାଙ୍ଗଲୋର, ହାଇଦ୍ରାବାଦରେ, ସେଠି ସବୁ କିଛି କିଛି ଲୋକ ସବୁ ଜାଳେଣୀ କାଠ ସାହାଯ୍ୟରେ ରୋଷେଇ କରୁଛନ୍ତି। ଆଉ ସେପଟେ ତ ମିଳିବା ବହୁତ କଷ୍ଟ। ଯେଉଁମାନେ ସବୁ 2 ତାଲା, 3 ତାଲା, 5 ତାଲା ଉପରେ ଅଛନ୍ତି, ଆମେ ଗାଁରେ କ'ଣ ଆସିକି ଏଇ ବିଲ ବାଡ଼ିରୁ ଟିକେ ଜାଳ ଫାଳ ନେଇଗଲେ ବି ଚଳିବ। ତ ସେମାନେ କେତେ ହନ୍ତସନ୍ତ ହେଉଥିବେ ଭାବିପାରନ୍ତୁ। ଏବେ ଗ୍ୟାସ୍ର ଅଭାବ ଯେ ତା କହିଲେ ମାନେ ନ ସରେ। ଗ୍ୟାସ୍ ହେଉ କିମ୍ବା ପେଟ୍ରୋଲ ହେଉ କିମ୍ବା ଖାଦ୍ୟ ତେଲ ହେଉ, ହଇରାଣ ହେବାକୁ ବହୁତ ପଡ଼ୁଛି। କିଏ କହୁଛି ମିଳୁନି, କାହା ପାଖରେ ଅଛି, କିଏ ରଖିଦେଇଛି। ତ ବର୍ତ୍ତମାନ ଚାଲ ଯିବା ଆଉ ଦେଖିବା ଗ୍ୟାସ୍ ମିଳୁଛି କି ନାହିଁ, ଚେଷ୍ଟା କରିବା। 2 ଦିନ ହେଲା ଆମର ଚୁଲିରେ ରୋଷେଇ ହେଉଛି। ତ ଭିଡ଼ିଓକୁ ବର୍ତ୍ତମାନ ଏଇ ଷ୍ଟାର୍ଟ କରିବା। Let's go. ତ ଆମ ଏରିଆରେ ଯେଉଁଠି ବି ପୋଲ ହେଉଛି, କ'ଣ ପାଇଁ କେଜାଣି ବହୁତ ଲେଟ୍ ହେଉଛି, ମୁଁ ଜାଣିପାରୁନି। ଏ ପୋଲ କାମ ବି ଏମିତି ଅଧାରେ ପଡ଼ି ରହିଛି। ଆଉ ଏଇଟା ମେଣ୍ଢ ପୋଲ। ଦେଖନ୍ତୁ, କ'ଣ ପାଇଁ କେଜାଣି ଏମିତି ହେଉଛି। ଆମ ଏଠି ବ୍ରିଜ୍ କାମ ଏମିତି 8-10 ବର୍ଷ ଲାଗିଯାଉଛି ଏ ଜାଗାରେ ସବୁ। ମାନେ କେତେ କଷ୍ଟରେ ଏପଟେ ଯିବା ଆସିବା କରୁଛନ୍ତି, ଆପଣମାନେ କେବେ ବି ଭାବି ପାରିବେନି। ଦେଖନ୍ତୁ, ଏ ମାଟି ବାଲି ରାସ୍ତାରେ, ବାଲି ଚରରେ ଆମକୁ ଯିବାକୁ ପଡ଼ିବ। ତ ନଈ ପାରି ହେଇକି ମୁଁ ଯାଇକି ଗ୍ୟାସଟା ନେଇକି ଆସିବି। ତ ବହୁତ କଷ୍ଟରେ, ମାନେ 2 ଦିନ ପରେ ମୋତେ ଆଜି ଗ୍ୟାସ୍ ମିଳିଲା। ଆଉ ପ୍ରାୟ ଆମର ଗୋଟେ ଗ୍ୟାସ୍ ପ୍ରାୟ 2 ମାସ, 2.5 ମାସ ଚାଲିଯାଏ, କାରଣ ଆମର ଯେହେତୁ ଚୁଲି ଅଛି, ଚୁଲିରେ ଭାତ ହୁଏ। ଆଉ ଗ୍ୟାସ୍ରେ ଆମର ଏମିତି ତରକାରୀ ଫରକାରୀ ପ୍ରେସର୍ କୁକର୍ରେ ବସେ। ଯାହା ହଉ, ବହୁତ ଖୁସି ଲାଗୁଛି, କାରଣ ଗ୍ୟାସ୍ଟା ମିଳିଗଲା। ନହେଲେ ବହୁତ ଯାହା ହଉ ଛୋଟ ମୋଟ ଚା କି ହଉ କି ଅଲଗା କିଛି କରିବାକୁ ପଡ଼ିବ। ଦେଖିବା କ'ଣ କେତେ ଦିନ ହେଉଛି ଏଇଟା ଯିବ। ତାପରେ ଦେଖିବା ଯୁଦ୍ଧ କ'ଣ କେତେ ଦିନ ହେଉଛି। ଯେ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ, ଆମକୁ ତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତ ଟିକେ କମେଣ୍ଟ କରିବେ, କେଉଁମାନଙ୍କ ଗାଁରେ ଆଉ କିମ୍ବା ସହରରେ ଗ୍ୟାସ୍ ମିଳୁଛି କି ନାହିଁ। ଏପଟେ ସବୁ ବିଲ ଗୁଡ଼ା ସବୁ ବାଦାମ ଓପଡ଼ା ଓପଡ଼ି ଚାଲିଛି। ନଦୀ କୂଳ ପଠା ଗୁଡ଼ା ସବୁ ବାଦାମ ଓପଡ଼ା ଓପଡ଼ି ଏବେ ଚାଲିଛି। ଆଉ ଦେଖିପାରୁଥିବେ, 2 ଦିନ ହେଲା ପ୍ରାୟ ବୋଧେ ଓପଡ଼ା ସରିଲାଣି। ଏବେ ଘରକୁ ଯିବ ବୋଲି ସବୁ କୁର ହେଉଛି। ଦେଖିପାରୁଥିବେ ଆମ ଆଡ଼େ କ'ଣ କେମିତି କୁର ହେଉଛି। ସବୁ ସାଙ୍ଗମାନେ ଦେଖିପାରୁଥିବେ, ସବୁ ବାଦାମ 2 ଦିନ ହେଲା ଓପଡ଼ା ହେଲାଣି, ସବୁ କୁଡ଼ ହେଉଛି। ଗାଡ଼ି ଆସିକି ସବୁ ନେବେ। ତ ଦେଖନ୍ତୁ ଜାଗାଟା କ'ଣ କେମିତି ଲାଗୁଛି। ଗୋଟେ ଖଟ ପଡ଼ିଛି, ବସିବ ଆରାମସେ, ପବନ ପୁରା ବହୁତ ବଢ଼ିଆ ଦେଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆଗକୁ ନେଉଛି। ଆଗରେ ବି ବହୁତ ଜାଗାରେ ବାଦାମ ଓପଡ଼ା ଓପଡ଼ି ଚାଲିଛି ଆଉ ପବନଟା ହାଲକା ହାଲକା ଦେଉଛି, ମସ୍ତ ଲାଗୁଛି। ତ ଦେଖନ୍ତୁ, ବର୍ତ୍ତମାନ ବାଦାମ ଓପଡ଼ା ଓପଡ଼ି ଚାଲିଛି। ଏପଟରେ ବାଦାମ ଓପଡ଼ା ହେଉଛି ଆଉ ସେପଟରେ ମଧ୍ୟ ଛିଣ୍ଡେଇକି ବାଦାମ ନେଇଯାଉଛନ୍ତି। ବାଦାମ ମାନେ ଗଛ ନେଇଯାଉଛନ୍ତି, କାରଣ ଗାଈ ଗୋରୁ ଖାଇବା ପାଇଁ ଗଛ ନେଇଯାଉଛନ୍ତି। ଆଉ ଗାଈ ଗୋରୁମାନଙ୍କର ପ୍ରିୟ ଖାଦ୍ୟ କହିବାକୁ ଗଲେ ଆମ ଏପଟରେ ବାଦାମ ଗଛ। ସକାଳୁ ବହୁତ ବାଦାମ ଓପଡ଼ା ସରିଲାଣି, ସେପଟରେ ବି ଓପଡ଼ା ଚାଲିଛି, ଦେଖିପାରୁଥିବେ। ଫାଇନାଲି ଆମର ଗ୍ୟାସ୍ ବହୁତ କଷ୍ଟରେ ଆସିଗଲା। ଗ୍ୟାସ୍ ଆସିଛି, କ'ଣ କେମିତି, କେତେ ଖୁସି ଲାଗୁଛି?
ଆଇଲ ଯାଇକି?
ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆଣିଛୁ।
ଇଏ ବୋଧେ ତମ ସାଙ୍ଗରେ ବସିକି ଆଇଲା ନା କଣ?
ସମୟ ବର୍ତ୍ତମାନ ହେଲାଣି କେତେଟା? 12ଟା ଭଳିଆ ହେଲାଣି। ଦେଖୁଛି ଆମ୍ବ ଗୁରା ଆମର କେଡ଼େ କେଡ଼େ ହେଇଛି। ହବ ନା ଏଥରକ?
ଆରେ ହେଇ କଣ ଏଡେ ଏଡେ ହେଇଛି, ହେବ ବୋଧେ।
ଏଇଥରକ ହବ ବୋଧେ ଆମ୍ବ।
ହବ।
ହୋଇପାରେ।
ତମ ପୁରୀରେ ଗ୍ୟାସ୍ ମିଳୁଛି ନା ଏବେ?
ହଁ, ମିଳୁଛି।
ମିଳୁଛି?
ହଁ, ଯାହାର ଅଛି ଅଛି, ସବୁଆଡ଼େ ସେମ୍ ସିଚୁଏସନ୍ ହେଲା।
ହେଁ।
ସବୁଆଡ଼େ ସମାନ ସିଚୁଏସନ୍।
କିନ୍ତୁ ହାଇଦ୍ରାବାଦ, ବାଙ୍ଗାଲୋରରେ ତ ସେଠି ସବୁ
ଆମ ସେପଟେ ବି ଯୋଉମାନେ ଜଳଖିଆ ଦୋକାନ କରୁଥିଲେ, ପ୍ରାୟ ଟିକେ ଅଭାବରେ ଅଛନ୍ତି ଆଉ ଗ୍ୟାସ୍ ପାଇଁ।
ହଁ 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 ଆମର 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 କେତେ ଦିନ ଘର ହଇରାଣ ହେଲୁ।
ବୋଉ କହୁଥିଲା, ମୋ ମମି 2 ଦିନି। ଆଉ ସେଦିନରୁ ଯଦି ସେଇ କଥାଟା କହିଥାନ୍ତେ, ତୁମେ ଆଣି ଦେଇନଥାନ୍ତ।
ଆଜି କୋଉଥିରେ, ଗ୍ୟାସ୍ରେ ହବ ନା ଚୁଲିରେ ହବ?
ଆଜି ଚୁଲିରେ ହବ।
ଗ୍ୟାସ୍?
ଗ୍ୟାସ୍ ଆମର।
ଗ୍ୟାସ୍ ଥୋଇକି ପୂଜା କରିବ ଖାଲି ସକାଳୁ ଦେଖିକି ଗୋଟେ ମୁଣ୍ଡିଆ।
ଗ୍ୟାସ୍ ଏଟା ପୂଜା ହଉଥାଉ, ମାସେ ପରେ ରୋଷେଇ କରିବା, 2 ମାସ ପଳେଇବ।
ଚାଳ ଯେତିକି ଅଛି କେତେ ଦିନ ଚାଲିବ?
ବହୁତ ଦିନ ଯିବ।
ଆଁ?
ଛାତ ଉପରେ ପୁରା ଭାଡ଼ି କରିକି ଥୁଆ ହେଇଛି। କିନ୍ତୁ ଆମର ଦ୍ୱିପହରେ ଚୁଲିରେ ରୋଷେଇ ହୁଏ, କିନ୍ତୁ ସକାଳେ ପ୍ରାୟ ଚୁଲି ଲାଗେନା, ଚା ଫା ହୁଏ ଆଉ ଯାହା ହେଲା।
ଆମର କେତେ ଦିନ ଯାଉଛି ଗୋଟେ ଗ୍ୟାସ୍? କେତେ ଦିନ ଯାଉଛି?
1.5 ମାସ ଯାଉଛି।
ଆଜି କେତେ କଷ୍ଟରେ ଗ୍ୟାସ୍ ଆଣିବାକୁ ପଡ଼ିଲା ଜାଣିଛୁ ନା?
ଗାଳି ଶୁଣିଲ।
ମାନେ କ'ଣ?
ହେଇ ଅନଉନ, ଏ ଝିଅଙ୍କର ରୋଷେଇ ହଉଛି ନା?
ନା, ତାର ଗ୍ୟାସ୍ ନାହିଁ, ରୋଷେଇ ବନ୍ଦ, ସବୁ ତ ବନ୍ଦ। ତାର ବା ଅଛି ଖାଇବାକୁ କ'ଣ?
ଆସ।
ବର୍ତ୍ତମାନ ମୁଁ ଅଛି ଆମ ମେଲଣ ପଡ଼ିଆରେ, ଯେଉଁଠିକି କାକୁଡ଼ିକୁଦ ମେଲଣ ହୁଏ। ତ ଆଜି ହେଉଛି 13 ତାରିଖ, ଆମର କାଲି ବସିବ, ମାନେ 14 ତାରିଖ ବସିବ ଆଉ 15 ତାରିଖ ଭାଙ୍ଗିବ। ତ ଦେଖନ୍ତୁ, ଦେଖ ଆସି ବସିଲାଣି। ଏପଟେ ସବୁ ଚିହ୍ନ ଦିଆହେଇଛି, ଚତୁଃପାର୍ଶ୍ୱ ସବୁ ଚିହ୍ନ ଦିଆହେଇଗଲାଣି, କିଏ କେଉଁ ପଟରେ ସବୁ ଦୋକାନ ନେବ। ଖୁଣ୍ଟି ସବୁ ପୋତା ହେଇଛି। ଗୋଟିଏ ଦୋକାନ ଏବେ ସୁଦ୍ଧା ଆସିଛି। ଆଉ ଏପଟେ ସବୁ ଚିହ୍ନ ଦିଆହେଇଛି। ଆଉ ଦେଖିବା ଏ ବର୍ଷ କ'ଣ କେତେ ଦୋକାନ ଆସିବ ଦେଖିବା। ଦେଖିପାରୁଥିବେ, ଚିହ୍ନ ପୁରା ଦିଆହେଇଛି। ଏଥର ପୁରା ସାଇ ସୁଜା ହେବ ପୁରା। ଆଉ କମିଟିକୁ ଦେଖିବା, ପଚାରି ବୁଝିବା, ଏ ବର୍ଷ କେଉଁ କେଉଁ ବିଭାନ ଆସିବ, ଟିକେ ପଚାରି ବୁଝିବା। ଏ ବର୍ଷ କେତେଟା ବିଭାନ ଆସିବ ଆମ ମେଲଣକୁ?
ବଡ଼ ବିମାନ 8ଟା।
8ଟା। କୋଉଠୁ କୋଉଠୁ ଆସିବେ ସବୁ?
ଜହଳ, ଗୋପାଳପୁର, କୁଣ୍ଡପାଟଣା, ଛେନାପଦା, ବନ୍ଧଡ଼ି, ଗୋପୀନାଥ, ବ୍ରାହ୍ମଣ ସାହି, ନୀଳକଣ୍ଠ, କାକୁଡ଼ିକୁଦ, ରାଧାକୃଷ୍ଣ।
ଆଉ ଆର ବର୍ଷ ଠାରୁ ଏ ବର୍ଷ ଭଲ ହବ ନା?
ବହୁତ ଭଲ ହବ।
ହୁଁ।
ବହୁତ ଭଲ।
ଆମର ତ ଲାଷ୍ଟ ନା, ଆପରେ ଆଉ ମେଲଣ ଅଛି ଆହୁରି?
ତାପରେ ଏଠି ନାହିଁ, ସେଗୁଡ଼ା ସାଢ଼େ ସବୁ କୁଆଗେ ରୋଡ଼।
ନା, ଆମର ସବୁ ଇଏ କରୁଛନ୍ତି, ଘୁଞ୍ଚିଗଲା ଆମର। ଘୁଞ୍ଚିବାର କାରଣ କ'ଣ ହେ?
ଘୁଞ୍ଚିବାର କାରଣ ବାପ ପିଲାଙ୍କ ପରୀକ୍ଷା।
ଓ, ପରୀକ୍ଷା ନା, ଆଚ୍ଛା। ଓକେ, ତ ବର୍ତ୍ତମାନ ଆସିଛି ମୁଁ ବଳରାମ ବାବୁଙ୍କ ବାଡ଼ିକି, ଯେଉଁଠିକି ସେ ଫସଲ ଲଗେଇଛନ୍ତି। ଦେଖିବା କ'ଣ କ'ଣ ସବୁ ଲଗେଇଛନ୍ତି। ଏପଟରେ ପୋଇ ଲାଗିଛି, ପୋଇଟା କିନ୍ତୁ ବଢ଼ିଆ। ସାର ଫାର ଦିଆହେଉଛି ନା କ'ଣ?
ନାଇଁ, ସବୁ ମୁଁ ଯାହା କରେ ସବୁ ବିନା ସାରରେ, ଖତ ଆଉ ପାଣି, ମାଟି।
ବାଇଗଣ ବାହାରିଲାଣି?
ହଁ, ବାଇଗଣ ଆଜି ତୋଳିଥିଲି ସବୁ।
ଏ କ'ଣ ପକେଇଛ ନା କ'ଣ?
ହଁ, ସେ ସବୁ ଗୋଟେ ଗୋବର ପାଣି ପଡୁଛି।
ଓହୋ, ଦେଖିବା କ'ଣ କ'ଣ ସବୁ। ଟମାଟର ବି ଲାଗିଛି, ମାନେ ଛୋଟ ବଗିଚାରେ।
ଲଙ୍କା ଗଛ ଦେଖ, ସବୁ ଲଙ୍କା ଫଳିଛି ହେଲା।
ତମେ ତ ପରିବା କିଣିବାକୁ ପଡୁନଥିବ।
ନା।
ଏ ବହୁତ ଦିନ। ଆଉ କଲରା ବି ଦେଖ, ଏ ଯୋଉ କଲରା ଗୁରା ସବୁ, ଏସବୁ ଠୁସି କଲରା ନା? ହଁ, ଏଗୁରା ଖାଇବା ପାଇଁ, ଭାଜି ଖାଇବା ପାଇଁ ମସ୍ତ ଲାଗେ। ଚାଲ ଯିବା ସେପଟକୁ ଯା। ଏଡ଼େ ବଡ଼ ବଗିଚାଟା ତମର ବନେଇଛ। ଏ ପିଆଜ ଲାଗିଛି ନା?
ହଁ, ପିଆଜ ଗଛ।
ବଢ଼ିଆ ଦେଖାଯାଉଛି, ପୁରା ମସ୍ତ ଲାଗୁଛି। ଇଏ ଏ ଯୋଉ ଇଏ ନା ଛୋଟ ନା ଏ ଯୋଉ ମାନେ ଯୋଉ ଇଏ ପିଆଜ ତ।
ଛୋଟ ପିଆଜ।
ଆଉ ନାଉ ଗଛ ବି ଲାଗିଛି ନା? ନାଉ ହେଇଛି ନା?
ହଁ, ନା, ସେପଟରେ ହେଇଛି।
ପଟେ ପଟେ ଛୋଟ ଛୋଟ ହେଇଛି। ଇଏ ଶାଗ ହେଁ, ଓ ଖଡ଼ା ଶାଗ ବି ବହୁତ ବଢ଼ିଆ ହେଇଛି। ଏ ବିକ୍ରି ହେଉଛି ନା? ବିକ୍ରି କରୁଛ ନା?
ଘର ଖିଆ ହଉଛି, ଯାହା ସବୁ ଦିଆଯାଉଛି, ଦେଇ
ଓ, ବନ୍ଧୁବାନ୍ଧବ ଘରକୁ ଦିଆହେଉଛି।
ନେଉଟି।
ବୋଇତାଳୁ ଫୁଲ ହଉନି?
ହଁ, ଫୁଲ ଆଜି ସବୁ ତୋଳିଥିଲି ମେଞ୍ଚେ।
ହେଇ, ମତେ ପାଞ୍ଚ ସାତଟା ଦେଲେ ମୁଁ ଗୋଟେ ଭିଡ଼ିଓ କରନ୍ତି।
ଚାଲ, ଅଛି, ଘରେ ଅଛି, ଚାଲ ନବ।
କଲରା ଏଇଠୁ ବୋଧେ ବାହାରିଛି ନା?
କଲରା ସେପଟରେ ବାହାରିଛି।
ତମେ ସକାଳୁ ଆସିକି ଏଥିରେ ମାନେ କାମ ଚାଲିଛି ଡେଲି?
ନିଶ୍ଚିତ। ଗୋଟିଏ କଥା ହଉଛି, ଜିନିଷ କ'ଣ,
ହଁ ହଁ ହଁ
କ୍ଷତିରେ ବି ଆମେ ଈଶ୍ୱରୀୟ ଶକ୍ତି ଦେଇକି ଆମେ କାମ କରିବା। ଆମେ ଯେଉଁ ଭାବୁଛନ୍ତି ଯେ ମାଙ୍କଡ଼ ଖାଇଯିବ, ଇଏ ଖାଇଯିବ, ସେଗୁଡ଼ା ଗୋଟେ ସବୁଠୁ ବଡ଼ ଭୁଲ ଧାରଣା। ଯେତେବେଳେ ହଁ, ମାଙ୍କଡ଼ ଆସୁଛନ୍ତି ବହୁତ, ମାଙ୍କଡ଼ ସେମାନେ ଖାଆନ୍ତି।
ମାଙ୍କଡ଼ ଆସୁନାହାନ୍ତି? ହେଁ? ଗୋଡ଼ା
ହଁ, ସାପ ବହୁତ ଅଛନ୍ତି, ଗୋଧି ବହୁତ ଅଛନ୍ତି, ସବୁ ଖାଉଛନ୍ତି।
ନା ମ?
ହଁ।
ଅମୃତ, ହଁ।
ତୁମର ଶୁଭ ସଂକଳ୍ପ ଯାହା କରିବ ସେଇଆ ହେବ। ମାଟି ହାଣିଲା ବେଳେ ତୁମେ ଯେତେବେଳେ ମାଟି ହାଣିବ, ସେତେବେଳେ ତୁମେ ସଂକଳ୍ପ କରିବ ଯେ ମୋ କୋଦାଳ କାଖରେ ଯେମିତି ଗୋଟେ ପୋକ ଜୋକ ନ ମରିଯାଉ, ଇଏ ପ୍ରଥମ। ମଞ୍ଜିଟା ଯେତେବେଳେ ପୋତିବ, ସେତେବେଳେ ଶୁଭ ସଂକଳ୍ପ କରିବ।
କ'ଣ କରିବ ନାଇଁ, ମାଲୋ ଏ ଗଛଟା ହଉ, ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ ପର୍ଯ୍ୟନ୍ତ ଖାଆନ୍ତୁ, ମୋ ଭାଗ୍ୟରେ ଅଧ କିଲୋ କିଲୋ ମିଳୁ, ଆଉ 5 କିଲୋ ହେଇଯାଉ, ଯେଉଁଥିରେ ସମସ୍ତେ ଖାଆନ୍ତୁ। ଏ ସଂକଳ୍ପ ଯେପର୍ଯ୍ୟନ୍ତ ନ କରିଥିବ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି। ସେ ଅଟୋମେଟିକ୍ ଗଛ ବଢ଼ିଯିବ।
ଅମୃତଭଣ୍ଡା ବି ବହୁତ ବଢ଼ିଆ ହେଇଛି। ନା, ବହୁତ ଜଗିବାକୁ ପଡ଼ୁଥିବ। ଆମର ତ ସେଇ ଗୋଟେ ଗଛ ପାଇଁ ମାନେ ଆଜି କ'ଣ କ'ଣ ବାଡ଼ିରୁ ବାହାରିଛି?
ବାଡ଼ିରେ ଆଜି ସବୁ ତୋଳି ଦେଇଛି ସବୁ।
ହେଁ?
ସବୁ ତୋଳି ଦେଇଛି। ଏଇ ଟମାଟୋ, ଏଇ ସବୁ ଟମାଟୋ, କଞ୍ଚା ଲଙ୍କା।
ଟମାଟର ଏବେ ହେଇନି ନା?
ଟମାଟୋ ସବୁ ତୋଳା ହେଇଯାଇଛି।
ନା ମ ଏ
ଟମାଟୋ ତୋଳା ହେଇଯାଇଛି ସବୁ।
ବଢ଼ିଆ।
କଞ୍ଚା ଲଙ୍କା, ହଁ, ଏସବୁ କଞ୍ଚା ଲଙ୍କା ହେଇଛି ସବୁ।
ଆଉ ତମେ ତ ଏବେ ପରିବା କିଛି କିଣିବାକୁ ପଡୁନଥିବ।
ନାଉ, ଏପଟରେ ନାଉ।
ନାଉ କେତେଟା ଭଳିଆ ବାହାରିଲାଣି?
ସବୁଦିନ ତୋଳା ହଉଛି।
ହେଁ?
ସବୁଦିନ ତୋଳା ହଉଛି, ଏବେ ନାହିଁ। ଆଜି ତୋଳି ଦିଆହେଇଛି, ଘରେ ଥୁଆ ହେଇଛି ସବୁ, ହଁ।
କେତେଟା ଭଳିଆ ବାହାରିଲାଣି?
ଦୁଇଟା ତିନିଟା ଆଜି ବାହାରିଥିଲା। ଏମିତି ସବୁ ଲେମ୍ବୁ ଗଛ, ନଡ଼ିଆ ଗଛ।
ଲେମ୍ବୁ ବି ହେଇଛି।
ନଡ଼ିଆ ଗଛ।
ବଢ଼ିଆ ହେଇଛି। କଦଳୀ ବାହାରିନି କଦଳୀ?
କଦଳୀ ହଉଥିଲା ଏବେ।
ବଢ଼ିଆ ଲାଗିଲା ଯାହା ବୋଲି। ଏଗୁଡ଼ା ସବୁ ବାହାରିଛି ନା ନା ପୁରା ନା? ଦେଖିବା ସାରଙ୍କ କଲରାଟା ଦେଖିବା।
କଲରା, ଗୋଲ କଲରା।
ଏ କଲରା ନୁହଁ କିନ୍ତୁ ରେୟାର ବହୁତ ମିଳେ କିନ୍ତୁ ଏରେ ନା।
ବିନା ସାର, ମୁଁ କୌଣସି ସାର ଦିଏନି।
ହଁ ହଁ
କେବଳ କ୍ଷତି କମ୍ପୋଷ୍ଟ।
ହଁ, ବିନା ସାରରେ ନା?
କମ୍ପୋଷ୍ଟ, ମାଟି ଫାଟି ଗୁଡ଼ାକୁ ଇଏ କରିକି ଏଟା ସବୁ କରାହଉଛି।
ପ୍ରାୟ ସବୁ ଠୁସି କଲରା ନା?
ଖୁସି।
ଏଟା ଛୋଟ ଛୋଟ ଭାଜି ଖାଇବ, ମସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ।
ଖାଇବ।
ଭାଇ ବହୁତ ଦିନ ହେଲା କହିଲେଣି କଲରା।
ମୁଁ ସବୁଦିନ କୁହେ, ପିଟୁ ଆସ ନବ ବାଡ଼ିରୁ ପନିପରିବା, ସେ ତାର ଆସେ ନା।
ଆଉ ଯାହା ବହୁତ ଖୁସି ଲାଗିଲା। ଆମର ବି ଏମିତି ଗୋଟେ ଯଦି ଜାଗା ଥାନ୍ତା, ଲଗେଇଥାନ୍ତେ, ବହୁତ ବଢ଼ିଆ ଲାଗିବ। ସକାଳୁ ଟିକେ ଏତିକି ଆଜି ନେଇଯିବା, କଲରା ଟିକେ ଭଜା ହବ। ଆଉ ପିତା ଗମ୍ବି ବହୁତ ବଢ଼ିଆ ହେଇଛି।
ପିତା ଶାଗ, ପିତା ସବୁ ପ୍ରକାର ବାଡ଼ିରେ ଅଛି। ଯାହା ଯେତେବେଳେ ଦରକାର କହିବ, ସବୁ ମୁଁ ଦେବି, ଖାଇବ।
ହଉ, ଠିକ୍ ଅଛି। ଆଉ ওଟା ବି ବିନା ସାରରେ ନା?
ହଁ, ସବୁ ବିନା ସାରରେ ନାଉ ବେଶୀ ଏତି ବଡ଼ ବଡ଼ ଗଛ ନାଉ ଆକୁ ଖାଇଲେ ତମର ଯୋଉ ଡାଇଜେସନଟା ରହିବ, ପେଟଟା ସବୁବେଳେ ପୁରା ଏକଦମ କ୍ଲିୟର ରହିବ।
ଆମର ନାଉର ଉପକାରିତା କ'ଣ ଅଛି ନାଉଟା?
ଅନ୍ୟ ଖାଦ୍ୟ ଏଥିରେ ତେଲ ମସଲା ବେଶୀ ନାହିଁ।
ନାଉଟା।
ଇଏ ଖାଦ୍ୟ ହଉଛି ସନ୍ତୁଳିତ ଖାଦ୍ୟ।
ଖାଲି ସନ୍ତୁଳିତ ଖାଦ୍ୟ ନା?
ହଁ, କେବଳ ରୁଟି ଆଉ ନାଉ ସନ୍ତୁଳା ଖାଇବ, ତୁମର ପେଟ ଏକଦମ ପରଫେକ୍ଟ ରହିବ। ତେଣୁ ମୁଁ ସବୁବେଳେ ଖାଇ ନାଉ ସନ୍ତୁଳା, ରୁଟି, ଏଇସବୁ ବିନା କମ୍ପୋଷ୍ଟ, ମାନେ ସାର ଜାତୀୟ ସାର ନ ଦେଇକି କେବଳ କମ୍ପୋଷ୍ଟ ଦେଇକି ସବୁ ପ୍ରକାର ପନିପରିବା କରୁଛି।
ନା। ତ ଝିଅ ଆଜି ପାଠ ପଢ଼ିବାକୁ ଯାଇଥିଲା। ତାଙ୍କ ହାତ ମାନା, ହାତ ମାନା। ଆଉ ତାଙ୍କର ସେଠି ଗ୍ୟାସ୍ ତ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଗୋଟେ ଗୋଟେ ଅଣ୍ଡା ଦେଇଦେଲେ, ସିଝା ହେଉଛି, ଝିଅ ଖାଇବେ। ଆଉ ଆପଣଙ୍କୁ ତ ଦେଖେଇଥିଲି, ବଳରାମ ଭାଇ ଆମକୁ ଗୋଟେ ଦେଇଛନ୍ତି, ନାଉ ଗୋଟେ ଦେଇଛନ୍ତି ଆଉ କଲରା ଦେଇଛନ୍ତି। ଆଜି ଆମର ଚୁଲିରେ ରୋଷେଇ ହେବ। ଦେଖିବା କେତେବେଳେ କ'ଣ ରୋଷେଇ ହେଉଛି। ଦେଖିବା କ'ଣ ମାମା କରୁଛି। ଗ୍ୟାସ୍ରେ ଆଜି ରୋଷେଇ ବନ୍ଦ ପୁରା। ହେଁ?
ହେଇନି ଆଉ।
ଆଉ ଆଜି ଚୁଲିରେ ଆମର ରୋଷେଇ ହେବ। ଚୁଲିରେ ପ୍ରାୟ ପ୍ରତିଦିନ ହୁଏ। ରୋଷେଇବାସ ସରିଲାଣି। ଭାତ, ନାଉ ତରକାରୀ ଆଉ କ'ଣ ସବୁ ହେଇଛି। ତ ଝିଅ ପାଇଁ ଖାଇବା ବସିଛି, ଇଣ୍ଡକ୍ସନରେ ବସିଛି। ଏଇଟା ନାଉ ତରକାରୀଟା ଝିଅ ପାଇଁ ଇଣ୍ଡକ୍ସନରେ ବସିଛି ଟିକେ। ଦେଖିବା କ'ଣ କେତେ ଦିନ। ଏବେ ତ ଗାଁରେ ତ ବେଶୀ ହଇରାଣ ନାହିଁ, ଯେହେତୁ ଜାଳ ଫାଳ ଅଛି ଆମର ସବୁ, କିଛି ଅସୁବିଧା ନାହିଁ। ଖରା ବି ଏବେଠାରୁ ପ୍ରବଳ ହେଲାଣି। ଆଉ ଆମର କାଲି ମେଲଣ। ଆଉ ଯେଉଁମାନେ ବି ଆଖପାଖରେ ଆମ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ ଆସନ୍ତୁ। କାକୁଡ଼ିକୁଦ ମେଲଣ 14ରେ ବସିବ, 15ରେ ଭାଙ୍ଗିବ। ଆଉ ଏ ବର୍ଷ ବହୁତ ଭଲ ମଧ୍ୟ ହେବ ମୋତେ ଲାଗୁଛି। ଆଉ ଦେଖନ୍ତୁ ଖରା କେମିତି ହେଇଛି, ଆପଣଙ୍କୁ ଦେଖାଉଛି। ମୁଣ୍ଡ ଫଟା ଖରା ପରାରେ ବାବା।